ଆଜି ଆମେ ଜୟ ଜଗନ୍ନାଥ କୃଷକ ସଂଘ ବାଲସି ଆମେ ଆଜି ଆସିକରି ଆମେ ତହସିଲଦାର କେସିଙ୍ଗାଙ୍କୁ, 5T chairman ଏବଂ ଜିଲ୍ଲାପାଳ କଳାହାଣ୍ଡି ଏବଂ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କଳାହାଣ୍ଡିଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆମେ ଦେଲୁ। ଆମର ଦାବି ଏଇଟା ରହିଲା କି ଆମର ଚଳିତ ବର୍ଷ ଯେନ୍ ଆମର ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି କାରଣରୁ ଫସଲ ବହୁତ ମାତ୍ରାରେ ପ୍ରଭାବିତ ହେଇଛେ। ତାର ସାଙ୍ଗେ ସାଙ୍ଗେ ଯାହା କିଛି ବି ଚାଷ ହେଇଥିଲା, ତ ଏଇ ବର୍ଷ ଯେନ୍ ପରିମାଣରେ ରୋଗ ପୋକ ଲାଗିକରି ଫସଲ ଧ୍ୱଂସ ହେଇଯାଇଛେ, ତାର ଗୋଟେ ସଠିକ ଆକଳନ କରି କରି ଚାଷୀମାନଙ୍କୁ ଏଇ ବର୍ଷର ଯେନ୍ ଫସଲ ବୀମା ରାଶିଟା ମଞ୍ଜୁର କରବାର୍ ଲାଗି ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ। ଆମେ ସେଥିପାଇଁ ଆଜି କୃଷକ ସଂଘର ସମସ୍ତ ସଦସ୍ୟ ଆସିକରି ଆଜି ଆମେ ଆଉ ଚାଷୀ ଭାଇମାନେ ଆସିକରି ଆଜି ତହସିଲଦାରକୁ ମାନ୍ୟବର 5T secretary, 5T ଚେୟାରମ୍ୟାନଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଆମେ ପ୍ରଦାନ କରିଛୁ। ଆଉ ଆମେ ଆଶା ରଖୁଛୁ, ନିଶ୍ଚିତ ରୂପରେ ରାଜ୍ୟ ସରକାର ଆମର ଗୁହାରି ଶୁଣବେ ଆଉ ଆମର ଚାଷୀ ଭାଇମାନକେ ନିଜର ଯେନ୍ ପରିଶ୍ରମର ଫଳସ୍ୱରୂପ ତାଙ୍କୁ ଫସଲ ବୀମା ରାଶି ପ୍ରଦାନ କଲେ ଆମେ ନିଶ୍ଚିତ ରୂପେ ଉପକୃତ ହେବୁ ଏବଂ ସରକାରକୁ କୃତଜ୍ଞତା ଜଣାଇବୁ। ଧନ୍ୟବାଦ।
ଆଜି ଆମ ଜୟ ଜଗନ୍ନାଥ କୃଷକ ସଂଘ ବାଲସୀ ଗ୍ରାମ ପଞ୍ଚାୟତରୁ ଆମେ ସବୁ ଚାଷୀ ଭାଇ ଆସି ଆମେ ତହସିଲଦାରକୁ ଗୋଟେ ସ୍ମାରକପତ୍ର ଦେଇଛୁ। ମାନ୍ୟବର 5T ଚେୟାରମ୍ୟାନଙ୍କର ସହଯୋଗ ସହାନୁଭୂତି ଲୋଡ଼ିଛୁ। ଆଉ ଆଜି ଆମେ ଯେନ୍ ଅବସ୍ଥା ଆଜି ଆମର ଚାଷୀ ଭାଇମାନଙ୍କର ହେଇଛେ କି ଯାହାକି ରାଗ ଲୁଣ ହେଇକିରି ସମସ୍ତେ ଆଜି ତାମାନେ ଚାଷ କରିଥିଲୁ, ସବୁ ପୋକ ଲାଗି ରୋଗ ଲାଗିକରି ସବୁ ବହୁତ କ୍ଷୟକ୍ଷତି ହେଇଯାଇଛେ। ତେଣୁକରି ଆମେ ଆଜି ଆମର ମାନ୍ୟବର 5T ଅଧ୍ୟକ୍ଷ ଏବଂ ତହସିଲଦାର ମହୋଦୟଙ୍କୁ ଯେନ୍ ସ୍ମାରକପତ୍ର ଦିଆଯାଉଛି, ଜିଲ୍ଲାପାଳ ମହୋଦୟଙ୍କର ସହାୟତାରେ ଆମର ଚାଷୀ ଭାଇଙ୍କୁ ଯଦି ଆମର ଏଇ ରାଶି ବୀମା କ୍ଷୟକ୍ଷତିର ଯଦି ଭରଣ ପୋଷଣ ଦେବେ, ତାହେଲେ ଆମର ଚାଷୀମାନେ କିଛି ଉପକୃତ ହେବେ। ନହେଲେ ବହୁତ ତାମାନେ ଯେମିତି ବିଷ ଖାଇକି ଲୋକ ମରୁଛନ୍ତି, ସେ ଟାଇପ୍ର ବି ଅବସ୍ଥା ଆମର ଚାଷୀ ଭାଇମାନଙ୍କର ଆଜି ଅବସ୍ଥା ହେଇଯାଇଛେ। ତେଣୁ ଆମେ ମାନ୍ୟବର 5T chairman ଏବଂ ଆମର ତହସିଲଦାର ମହୋଦୟଙ୍କୁ ଯେନ୍ ଦେଇଛୁ ସ୍ମାରକପତ୍ର, ତାକେ ଆମେ ଶୁଣବେ ଆର୍ ଆମର ଗୁହାରି ଶୁଣିକରି ଆମକୁ ଆମର ସହଯୋଗ କରିକି ଆମକୁ ଯେନ୍ତାକି ରାଶି ପୂରଣ ଭର୍ତ୍ତି ଭରଣା ଦେବେ ବୋଲି ଆମେ ଆଶା କରୁଛେ ଏବଂ ରହୁଛେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।